ନାଇଁ, ମୁଁ ଜାଣେ ମୋ ପୁଅ ଆଜି ଖଟିଆ ମୁଁ ପଶିବ ବାପା ମା। ଆଜି ଏଇ ଦୁଃଖ ଆଜି ତମେ ସମସ୍ତେ ଦେଖିଲ।
ନିଜ ସତ୍ୟବାନର ଜୀବନ ପାଇଁ ସାହାଯ୍ୟ ମାଗୁଛି ସାବିତ୍ରୀ। ନୂଆ ବର୍ଷରେ ସାରା ବିଶ୍ୱ ଉତ୍ସବ ପାଳନ କରୁଛି, କିନ୍ତୁ ଆଜି ସିନ୍ଦୁର ପାଇଁ ସାବିତ୍ରୀ ବୁଲୁଛି ଏ ଅଫିସରୁ ସେ ଅଫିସ, ଆଉ ପଞ୍ଚାୟତର ସରପଞ୍ଚ ଗାଁ ବୁଲି ଭିକ ମାଗୁଛି। ହଁ ଆଜ୍ଞା, ଆମେ ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ ଯାହା ଆପଣ ବି ଦେଖିଲେ ସ୍ତବ୍ଧ ହୋଇଯିବେ। ଗୋଟିଏ ସ୍ତ୍ରୀ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ପଞ୍ଚାୟତର ସରପଞ୍ଚ ଗାଁ ପୁଅ ପାଇଁ ବାର ଦୁଆର ବୁଲି ଭିକ୍ଷା ମାଗୁଛନ୍ତି। ଅନ୍ୟପକ୍ଷରେ ପୀଡ଼ିତ ମା କାନି ପତାଇ କହୁଛି, ମୁଁ 10 ମାସ 10 ଦିନ ଗର୍ଭରେ ଧରି ଛାତି ଚିରି ଜନ୍ମ ଦେଇଛି। ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ। ସତରେ କେମିତି ସହିବ ସେ ମା? ଅନ୍ତଃ ଜନ୍ମ ଦେଇଛି ପରା। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଜମପଡ଼ା ପଞ୍ଚାୟତର କଥା। ଆଜକୁ 5-6 ମାସ ହେବ ସଞ୍ଜୟଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ପରିବାର ପାଖରେ ଯାହା ଥିଲା ତାହା ସଞ୍ଜୟଙ୍କ ଡାୟାଲିସିସରେ ଶେଷ ହୋଇଯାଇଛି। କିନ୍ତୁ ସବୁଠୁ ଖୁସିର ବିଷୟ, ସଞ୍ଜୟଙ୍କ ସାବିତ୍ରୀ ଅର୍ଥାତ୍ ଝରାଶ୍ରୀଙ୍କ କିଡନୀ ସଞ୍ଜୟଙ୍କ ସହ ମେଳ ଖାଉଛି। ଆଉ 2023 ବର୍ଷ ଜାନୁଆରୀ ମାସରେ ସଞ୍ଜୟ ସ୍ୱାଇଁଙ୍କ କିଡନୀ ପ୍ରତ୍ୟାରୋପଣ କରାଯିବ। ଗୋଟେ ପଟେ ସଞ୍ଜୟଙ୍କ ପରିବାର ଲାଗି ଏହି ଖବର ଖୁସି ନେଇ ଆସିଥିବା ବେଳେ ତୁରନ୍ତ କିଡନୀ ପ୍ରତ୍ୟାରୋପଣ ଲାଗି 12ରୁ 15 ଲକ୍ଷ ଟଙ୍କାର ଅର୍ଥ ରାଶି ବନ୍ଦୋବସ୍ତ କରିବାକୁ ଡାକ୍ତର କହିଛନ୍ତି। ସଞ୍ଜୟଙ୍କ ପରିବାରର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜିଛନ୍ତି ତାଙ୍କ ଗାଁର ସରପଞ୍ଚ ମନୋଜକାନ୍ତ ପରିଡ଼ା ଏବଂ ସେହି ଗାଁର ଯୁବ ସମାଜସେବୀ ଭବାନୀ ଶଙ୍କର ଲେଙ୍କା। ପୀଡ଼ିତ ସଞ୍ଜୟଙ୍କର ଚିକିତ୍ସା ପାଇଁ ସହାୟତା କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ କିଛି ଯୁବକଙ୍କୁ ନେଇ ମନୋଜ ନିଜ ପଞ୍ଚାୟତର ଘର ଘର ବୁଲି ସଞ୍ଜୟଙ୍କ କିଡନୀ ପ୍ରତ୍ୟାରୋପଣ ଲାଗି ଅର୍ଥ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଆଉ ନିଜ ପଞ୍ଚାୟତବାସୀର ଜୀବନ ବଞ୍ଚାଇବାରେ ନିଜ ନିସ୍ୱାର୍ଥପରତା ସେବା ମନୋଭାବ ଦେଖାଇଛନ୍ତି। ଯେତେବେଳେ ସାରା ବିଶ୍ୱ ନୂଆ ବର୍ଷର ସେଲିବ୍ରେସନ କରୁଛି, ସେହି ସମୟରେ ନୂଆ ବର୍ଷକୁ ସେତେବେଳେ ଗ୍ରାମର ଯୁବକ ଏବଂ ସରପଞ୍ଚ ଏଭଳି ଅଭିନବ ପ୍ରୟାସ କରିଛନ୍ତି ଏବଂ ସାରା ବିଶ୍ୱର ସମସ୍ତଙ୍କୁ ନୂଆ ବର୍ଷରେ ଅନୁରୋଧ କରିଛନ୍ତି ନିଜ ଅଞ୍ଚଳର ପିଲାଟି ପାଇଁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଆଉ ଗୋଟିଏ ପରିବାର ମୁହଁରେ ହସ ଫୁଟାଇବା ପାଇଁ। ସଞ୍ଜୟ ଓ ଝରାଶ୍ରୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସରପଞ୍ଚ ତ ନିଜର ଚେଷ୍ଟା ଚଳେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆପଣମାନେ ବି ସଞ୍ଜୟ ଓ ଝରାଶ୍ରୀ ପରିବାରରେ ଖୁସି ଆଣିବା ପାଇଁ ତାଙ୍କୁ ସହଯୋଗ କରିପାରିବେ। ସହଯୋଗର ହାତ ବଢ଼ାଇବା ପାଇଁ ସଞ୍ଜୟ ସ୍ୱାଇଁଙ୍କ Bank of India bank account number 408610510000254, IFSC code BKID0004086ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କ ଫୋନ୍ପେ ନମ୍ବର 8100814193ରେ ମଧ୍ୟ ସହଯୋଗ ରାଶି ପଠାଇ ପାରିବେ।
ଜଣାଇବାକୁ ଚାହୁଁଛନ୍ତି?
ରତନୁ ଆଉ ଚୋପି ଆମ ଗାଁର ପୁଅ ଆଉ ନବୀନ ପଟ୍ଟନାୟକ, ସେମାନେ ଯଦି ଟିକେ ସାହାଯ୍ୟ କରିବେ ମୋ ପୁଅ କିଛି ବଞ୍ଚିଯିବ। ମୁଁ ଆଶା କରିଛି ତାଙ୍କୁ, କାନି ପତେଇ ଭିକ ମାଗୁଛି, କାନି ପତେଇ ଭିକ ମାଗୁଛି, ମୋ ପୁଅ ବଞ୍ଚିଯିବ। ତମକୁ ଆଶା କରିଛି, ତୁମେ କିଛି ସାହାଯ୍ୟ ମୋତେ କର। ତୁମେ ଯଦି ସାହାଯ୍ୟ ନ କରିବ ମୋ ପୁଅ ଆଉ ଭଲ ହେଇପାରିବନି।
ପରିଚୟ ଦେବେ?
ମୁଁ ମନୋଜକାନ୍ତ ପରିଡ଼ା, ସରପଞ୍ଚ, ଜମପଡ଼ା ଗ୍ରାମ ପଞ୍ଚାୟତ।
ସଞ୍ଜୟ ସ୍ୱାଇଁଙ୍କୁ ଚିହ୍ନିଛନ୍ତି?
ସଞ୍ଜୟ ସ୍ୱାଇଁ ଆମର
କିଡନୀ ଖରାପ ହେଇଛି।
ଶୁଣନ୍ତୁ, ସେ ତ ଗୋଟେ ବଡ଼ ଦୁଃଖଦ ବିଷୟ। ସଞ୍ଜୟ ସ୍ୱାଇଁ ସେ ଆମର ଜମପଡ଼ା ଗ୍ରାମ ପଞ୍ଚାୟତର ଗୌଡ଼ୁଆଁ ଗ୍ରାମର ପୁଅ, ଭାଇ ଜଣେ। ତେଣୁ ବିଗତ ବର୍ଷେ ହେବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଦୁଇଟି କୀଡିନୀ ନଷ୍ଟ ହୋଇଯାଇଛି। ତାଙ୍କର ସ୍ତ୍ରୀ ଆଉ ପୁଅ ଝିଅ ଦୁଇ ଜଣ ଅଛନ୍ତି, ତାଙ୍କ ଉପରେ ନିର୍ଭର କରୁଛନ୍ତି। ତେଣୁ
ଆପଣ ନିଜେ ଘରେ ଘରେ ବୁଲିକରି ଭିକ୍ଷା କରୁଥିଲେ?
ହଁ, ଏଇଥିପାଇଁ କରୁଥିଲି, ଯେତେବେଳେ ନୂଆ ବର୍ଷରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ନ୍ୟୁ ଇୟର୍ ଏନ୍ଜୟ କରୁଛନ୍ତି, କିନ୍ତୁ ଆମ ପାଖରେ ଗୋଟେ ଦୁଃଖଦ ବିଷୟ, ଯେହେତୁ ଆମ ଭାଇ ଜଣେ ଗାଁର ପୁଅ, ସେ ଏଭଳି ଅବସ୍ଥାରେ ଅଛି। ତାଙ୍କର ବର୍ତ୍ତମାନ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଡାୟାଲିସିସ୍ ଚାଲିଛି, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ତ୍ରୀର କୀଡିନୀ ମ୍ୟାଚ୍ ହେଇଛି। ସେଥିପାଇଁ ସେ କିଡ଼ନୀଟି ଟ୍ରାନ୍ସପ୍ଲାଣ୍ଟେସନ୍ ହେବା ପାଇଁ ଗୁଡ଼ାଏ ପଇସା ଦରକାର। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ। ଯେହେତୁ ଏଥିପାଇଁ ଆମେ ଗୋଟେ ଅଭିନବ ପ୍ରୟାସ କଲୁ ଯେ ଏମିତି ଆମେ ଯଦି ବୁଲି ବୁଲିକିରି କିଛି ଦାନ ସଂଗ୍ରହ କରିକିରି ତାଙ୍କୁ ଦେଇପାରିବୁ, ପ୍ଲସ୍ ଦ୍ୱାରା ଲୋକ ସଚେତନ ହେଇ ମଧ୍ୟ କିଛି ଲୋକ ଦାନ କରିବା ପାଇଁ ଆଗେଇ ଆସିବେ, ଆଉ ସମସ୍ତଙ୍କ ହାତ ମୁଠା ଏକ ହେଲେ ମୁଁ ଭାବୁଛି ଗୋଟେ ଜୀବନ ବଞ୍ଚିଯିବ।
ଆଉ କ'ଣ କହିବେ?
ତେଣୁ ଏହାଦ୍ୱାରା ମୁଁ ବି ସରକାରୀ ସହାୟତା ପାଇଁ ମୁଁ ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମର ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ଅନୁରୋଧ କରୁଛି, ସିଏ ବି କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ, ହାତ ବଢ଼ାନ୍ତୁ, ଯାହାକି ଦ୍ୱାରା ଗୋଟେ ଜୀବନ ବଞ୍ଚି ଯାଇପାରିବ। ତେଣୁ ଆମର ଓଡ଼ିଶା ମୋ ପରିବାର ତରଫରୁ, ତା ତରଫରୁ ବି ସେଥିପାଇଁ ବି କିଛି ଆମେ ଅନୁରୋଧ କରୁଛୁ, ସେମାନେ କିଛି ସାହାଯ୍ୟ କରନ୍ତୁ। ଯାହାର ଆମର ଏଠି ଜଣେ ଭାଇ ଅଛନ୍ତି ଓପଡ଼ାରେ, ଜଣେ ମେଡ଼ିକାଲ ସଂଯୋଜକ, ସେମାନେ ତାଙ୍କୁ ମୁଁ ବି କଥାବାର୍ତ୍ତା କରିଛି। ତେଣୁ ସମସ୍ତଙ୍କୁ ମୁଁ କହୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ବି ଅନୁରୋଧ କରୁଛି ଯେ ଆ ଉପରେ ଟିକେ ପଦକ୍ଷେପ ନେବା ଉଚିତ। ଆଉ ସର୍ବଶେଷରେ କହୁଛି, ସବୁଠାରୁ ନିଜର ଆମର ଯିଏ ପ୍ରିୟ ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ସାହାଯ୍ୟ ନିହାତି ଆବଶ୍ୟକ।
ମୁଁ ଭବାନୀ ଶଙ୍କର ଲେଙ୍କା, ଗ୍ରାମ ଜମପଡ଼ା।
ସଞ୍ଜୟ ଗୁରୁ ଯେଉଁ ଆସିଥିଲେ, କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଆମ ଗ୍ରାମ ପ୍ରତି, ଆମ ଅଞ୍ଚଳ ପ୍ରତି ଏହା ଏକ ନିଶ୍ଚିନ୍ତ ଦୁଃଖଦ କଥା। ପରିବାର ବର୍ତ୍ତମାନ ଭାଙ୍ଗି ପଡ଼ିଛି। ଏଭଳି ଅବସ୍ଥାରେ ଘରର ରୋଜଗାରୀ ପୁଅକୁ ଦୁଃଖଦ ସମୟରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ, କିଛି ଆର୍ଥିକ ସହାୟତା ତାଙ୍କ ପାଇଁ ଯୋଗାଡ଼ ଚାଲିଛି। ଉଭୟ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ମାଧ୍ୟମରେ ଆମେ ଚେଷ୍ଟା ଚଳେଇଛୁ। ମଧ୍ୟ ମୁଁ ଆହ୍ୱାନ କରିବି, ଆମ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ନିଜର ସାମର୍ଥ୍ୟ ଅନୁସାରେ ପରିବାରକୁ ନିଶ୍ଚିତ ଭାବେ ସାହାଯ୍ୟ କରିବାକୁ ମୁଁ ଅନୁରୋଧ କରିବି। ପ୍ରତିଟି ଅନୁରୋଧ ଏହା ଏକ ଆପଣଙ୍କୁ ତାଙ୍କ ପରିବାର ପ୍ରତି ସହାୟତା ନିଶ୍ଚିତ ହେବ। ଆମେ କଥାବାର୍ତ୍ତା ହେଇଛୁ ଓଡ଼ିଶା ମୋ ପରିବାର ସହିତ, ଯେମିତିକି କିଛି ସହାୟତା ସେଠୁ ମିଳିପାରିବ। ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଅତନୁ ସବ୍ୟସାଚୀ ନାୟକ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ତରଫରୁ ସରକାରୀ ଚେଷ୍ଟା ଯାହା ବି ହେଇପାରିବ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯେକୌଣସି ସହାୟତା ଯେପରି ମିଳିପାରିବ ପରିବାରକୁ, ସେଇଟା ଆମେ ନିଶ୍ଚିନ୍ତ ଭାବେ ତାକୁ ସହାୟତା କରାଯିବ।
ହଁ, ସନ୍ଦୀପ ଚୌଧୁରୀ। ଏଠି ଅଞ୍ଚଳରେ ସେଇ ଭବାନୀ ସହିତ ମୁଁ ଆସିଥିଲି। ଦେଖିଲୁ ଆଜି ତାଙ୍କର ଅସୁବିଧା ହେଇଛି। ଭବାନୀ ବି କଥା ହେଇଛି ବିଭିନ୍ନ ସରକାରୀ ବେସରକାରୀ କେମିତି ସାହାଯ୍ୟ ମିଳିପାରିବ। ତ ସମସ୍ତେ ସାହାଯ୍ୟ ହାତ ବଢ଼ାଇବା ଦରକାର। ନୂଆ ବର୍ଷରେ ସମସ୍ତେ ବିଭିନ୍ନ ପ୍ରକାର ସେଲିବ୍ରେସନ୍ କରୁଛନ୍ତି, ତେଣୁ ଗରିବ ପେସେଣ୍ଟ ଜଣେ କେମିତି ଟ୍ରିଟମେଣ୍ଟ ହେବେ, ସେମିତି ସମସ୍ତେ ସହଯୋଗ କରିବା ନିହାତି ଦରକାର।